ଦିଲ୍ଲୀରେ ବନ୍ଧୁକ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ପାକିସ୍ତାନ ଦେଇ ଭାରତ ଆସୁଥିଲା ମେଡ୍ ଇନ୍ ଚାଇନା ଏବଂ ତୁର୍କୀ ପିସ୍ତଲ। ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ ଚାରିଜଣ ପ୍ରମୁଖ ସଦସ୍ୟକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେମାନଙ୍କଠାରୁ 10ଟି ଦାମୀ ବିଦେଶୀ ପିସ୍ତଲ ଏବଂ 92 ଜୀବନ୍ତ କ୍ୟାଟ୍ରିଜ୍ ଜବତ ହୋଇଛି। ଏ ଅସ୍ତ୍ରଶସ୍ତ୍ରକୁ ଲରେନ୍ସ ବିଷ୍ଣୋଇ, ବାମ୍ବିହା ଏବଂ ଗୋଗି ହିମାଂଶୁ ଭାଇ ଭଳି କୁଖ୍ୟାତ ଗ୍ୟାଙ୍ଗକୁ ଯୋଗାଇ ଏ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ଏବଂ ପାକିସ୍ତାନର ଆଇଏସ୍ଆଇ ସହିତ ଜଡ଼ିତ ଏ ରାକେଟ୍ ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳରେ ଗ୍ୟାଙ୍ଗଷ୍ଟରଙ୍କୁ ଚାଲାଣ କରାଯାଉଥିଲା ଏବଂ ଡ୍ରୋନ୍ ବ୍ୟବହାର କରି ଏହି ସାମଗ୍ରୀଗୁଡ଼ିକ ପଞ୍ଜାବ ଦେଇ ଭାରତରେ ପ୍ରବେଶ କରୁଥିଲା ଏବଂ ସେଠାରୁ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଗ୍ୟାଙ୍ଗଗୁଡ଼ିକୁ ଯୋଗାଇ ଦିଆଯାଉଥିଲା। ଏ ମାମଲାରେ ଚାରିଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ବନ୍ଧୁକ ସମେତ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦିଲ୍ଲୀରେ ବନ୍ଧୁକ ଚୋରାଚାଲାଣର ଖବର ପାଇ ରୋହିଣୀ ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚର ଟିମ୍ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ପରିଚାଳିତ ଏକ ଅସ୍ତ୍ରଶସ୍ତ୍ର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏବେ ଗ୍ୟାଙ୍ଗ ପକ୍ଷରୁ କେତେ ସଂଖ୍ୟକ ବନ୍ଧୁକ ଏବଂ ଅନ୍ୟ ଘାତକ ଅସ୍ତ୍ର ଭାରତରେ ବିକ୍ରି କରାଯାଇଛି, ତାର ଯାଞ୍ଚ କରୁଛି ପୋଲିସ। ବେଆଇନ ବନ୍ଧୁକ ଚାଲାଣ ରାକେଟ ସହିତ କେଉଁ ଗ୍ୟାଙ୍ଗ ବା ଲୋକମାନେ ଜଡ଼ିତ, ତାର ମଧ୍ୟ ଖୋଲତାଡ଼ ଦିଲ୍ଲୀ ପୋଲିସ ଆରମ୍ଭ କରିଛି ଏବଂ ସୋସିଆଲ ମିଡିଆ, ବ୍ୟାଙ୍କ ତଥ୍ୟ, ମୋବାଇଲ ଫୋନ୍ରୁ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ସମ୍ପର୍କରେ ସୂଚନା ହାସଲ କରିବାକୁ ଚେଷ୍ଟା କରୁଛନ୍ତି ସୁରକ୍ଷା ଏଜେନ୍ସି। ନଭେମ୍ବର 10 ତାରିଖରେ ଲାଲକିଲ୍ଲା ବିସ୍ଫୋରଣ ପରେ ଦିଲ୍ଲୀ ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସତର୍କ ରହିଛି ପୋଲିସ।
पाकिस्तान की जो खुफिया एजेंसी है आईएसआई, उसके द्वारा संचालित एक आर्म्स का गिरोह, उसको पकड़ा है, उसको बस्ट किया है। चार लोगों की गिरफ्तारी की है और 10 सोफिस्टिकेटेड पिस्टल इन्होंने रिकवर किए हैं, जिसमें पांच पिस्टल जो टर्की में वो निर्मित है, PX 5.7 इनकी वैरायटी है और दूसरा चाइना में निर्मित है। तीन वेपन, उनका नाम PX 3 है। आठ वेपन ये सोफिस्टिकेटेड रिकवर किए हैं, जो फर्स्ट स्टेज में 19 तारीख को ये पहली गिरफ्तारी हुई इस केस में और इसमें दो आदमी को गिरफ्तार किया गया। एक मनदीप है, ये फिल्लौर का रहने वाला है और दूसरा दलविंदर है, ये जालंधर पंजाब का रहने वाला है। ये दोनों लोगों को रोहिणी में इसी आदमी को ये जो वेपन डिलीवर करने के लिए यहाँ पर अप्रोच किया कर रहे थे।